ଦିଲ୍ଲୀ ମଦ ନୀତିକୁ ନେଇ ସିବିଆଇର ସମନ ପରେ ଆଜି ହାଜର ହୋଇଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଆଜି ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ସିସୋଦିଆ। ହାଜର ପୂର୍ବରୁ ସିସୋଦିଆ ଦିଲ୍ଲୀସ୍ଥିତ ବାସଭବନରୁ ବାହାରିଥିଲେ। ଆପ୍‌ର ଶହ ଶହ କର୍ମୀ ତାଙ୍କୁ ଏକ ଗାଡ଼ିରେ ଶୋଭାଯାତ୍ରାରେ ନେଉଥିବା ଦେଖିବାକୁ ମିଳିଥିଲା। ବିରାଟ ଶୋଭାଯାତ୍ରାରେ ସିସୋଦିଆ ରାଜଘାଟରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କୁ ଅଞ୍ଜଳି ଦେଇଥିଲେ। ଏହାପରେ ସିଧାସଳଖ ସିବିଆଇ ଦଫତର ଅଭିମୁଖେ ଯାତ୍ରା କରିଥିଲେ। ଆଜି ହାଜର ହେବା ପାଇଁ ତାଙ୍କୁ ସମନ କରାଯାଇଥିଲା। ସମନ ପରେ ଆପ୍ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ କେନ୍ଦ୍ର ସରକାର ଓ ବିଜେପିକୁ ଭର୍ତ୍ସନା କରାଯାଇଥିଲା। ଏପରିକି ଆଜିର ହାଜର ବେଳେ ସିସୋଦିଆଙ୍କୁ ଗିରଫ କରାଯାଇପାରେ ବୋଲି ଆପ୍ ଆଶଙ୍କା ପ୍ରକାଶ କରିଥିଲା। ଆଜି ସକାଳୁ ସିସୋଦିଆଙ୍କ ବାସଭବନକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଥିଲା। ଏନେଇ ଆପ୍ କହିଛି, ଯେମିତି ଦିନେ ସରଦାର ଭଗତ ସିଂହ ଦେଶକୁ ସ୍ୱାଧୀନ କରିବା ଲାଗି ବଳିଦାନ ଦେଇଥିଲେ, ଆଜି ଠିକ୍ ସେହିଭଳି ବଳିଦାନ କରିବାର ସମୟ ଆସିଛି। ମଦ ନୀତିରେ କୌଣସି ପ୍ରକାର ଅନିୟମିତତା ନାହିଁ, କେବଳ ଗୁଜୁରାଟ ନିର୍ବାଚନକୁ ଆଖିରେ ରଖି ଏଭଳି କରାଯାଉଛି ବୋଲି ଆପ୍ କହିଛି। ଗୁଜୁରାଟ ନିର୍ବାଚନ ପ୍ରଚାରରୁ ସିସୋଦିଆଙ୍କୁ ବିଜେପି ଅଟକାଇବାକୁ ଚାହୁଁଛି। ସିସୋଦିଆ ଟ୍ୱିଟ୍ କରି କହିଛନ୍ତି ଯେ, କିଛି ଦିନ ଭିତରେ ମୋର ଗୁଜୁରାଟ ଯିବାର କାର୍ଯ୍ୟକ୍ରମ ଥିଲା, ହେଲେ ବିଜେପି ମୋତେ ରୋକିବାକୁ ଚାହୁଁଛି। Bureau report, ANS Odia.